ଜାମଚୁଆଁ ଗାଁରେ ସରକାରୀ ଯୋଜନା ବାଟବଣା। ଆଜି ବି ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ଗାଁରେ ନା ଅଛି ପକ୍କା ରାସ୍ତା, ନା ମିଳୁଛି ବିଶୁଦ୍ଧ ପାନୀୟ ଜଳ। ଏମାନଙ୍କ ପାଇଁ ଆବାସ ଯୋଜନା ବି ସାତ ସପନ। ଏଭଳି କ୍ଷେତ୍ରରେ ଶିକ୍ଷା ସ୍ୱାସ୍ଥ୍ୟ କଥା କିଏ ବା ବୁଝିବ? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜାମଚୁଆଁ ଗାଁରୁ ଦେଖିବା ରିପୋର୍ଟ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜାମୁଛୁଆ ଗାଁ। ଗାଁରେ ପାଖାପାଖି 15 ପରିବାର ବସବାସ କରନ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏମାନେ ଆଲୋକ ଦେଖିନାହାନ୍ତି। ଜଙ୍ଗଲ, ବଣ, ପାହାଡ଼ ଘେରା ଗାଁରେ ରହୁଥିବା ଲୋକେ ବିଜୁଳି କ'ଣ ଜାଣନ୍ତିନି। ବନ୍ୟ ଜୀବଜନ୍ତୁଙ୍କ ଭୟ ଥିବାରୁ ସଞ୍ଜ ହେଲେ ଘରେ ତାଟି କବାଟ ପଡ଼ିଯାଏ। ଗାଁରେ ପିଇବା ପାଣି ପାଇଁ ସୋଲାର ମାଧ୍ୟମରେ ପାଣି ଯୋଗାଇବା ବ୍ୟବସ୍ଥା କରାଯାଇଛି, ହେଲେ ତାହା ଚାଲୁନାହିଁ। ବାଧ୍ୟ ହୋଇ ଲୋକେ ନାଳର ଗୋଳିଆ ପାଣି ପିଉଛନ୍ତି।
ଆମର ଗାଁ ଆଜ୍ଞା ଲାଇନ୍ ନାଇଁ ନା, ପଞ୍ଚାୟତ ନେ କହିଲେ ନେ କେ ଗେଟ୍ ଅଫିସ ନେ କହିଲେ ନେ, କରେଣ୍ଟ ଆଇଲେ ସିନା ଲାଇଟ୍ ଘିନଲେ ବି ଚାର୍ଜ କରି କରି ପଢ଼ବେ। ପିଲାମାନେ ବେଶୀ ଅସୁବିଧା ହଉଛନ୍ ପଢ଼ବାର୍ ଲାଗି।
କେତେ କେତେ କ୍ଲାସ୍ ତକ୍ ପଢିଛନ୍?
ପଞ୍ଚମ ଏତ୍କି ତ ପଢୁଛନ୍, ବଟାଜେରି ତ ପଞ୍ଚମ ତକ୍ ପଢୁଛନ୍।
ପାଣି ବି ପୁରା ବର୍ଷା ହେଲେ ପାଣି ବି ଅସୁବିଧାରେ ପଡ଼ିଯାଇଛୁ। ଆର୍ ଖରା ମାସେ ବି ପାଣି ଟୋଟାଲି ହେବାର ନାହିଁ। ଆମେ ଡଙ୍ଗର ତଲେ ଅଛୁ, ସେ ଖଞ୍ଜାଙ୍ଗ ମାକଡ଼ ଡଙ୍ଗର ତଲେ ଅଛୁ। ସେଟା ରହିଲା ସେପଟେ, ଆଲୁ ରହିଲା ନିୟମଗିରି ସେପଟେ ମନ୍ଦିର ଅଛୁ ଆମେ।
କେବଳ ବିଜୁଳି, ପାନୀୟ ଜଳ ସମସ୍ୟା ନୁହେଁ, ଗାଁରେ କେହି ପଞ୍ଚମ ଶ୍ରେଣୀରୁ ଅଧିକ ପାଠ ପଢ଼ିନାହାନ୍ତି। କାରଣ ଗାଁରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍କୁଲ ନାହିଁ। ପିଲାଙ୍କୁ ପଢ଼ିବାକୁ ହେଲେ 2ରୁ 3 କିଲୋମିଟର ଚାଲିବାକୁ ପଡ଼େ। ଜଙ୍ଗଲ ରାସ୍ତାରେ ଜୀବଜନ୍ତୁଙ୍କ ଭୟ ଥିବାରୁ ପାଠ ପଢ଼ିବାକୁ ପରିବାର ଲୋକେ ପିଲାଙ୍କୁ ଛାଡ଼ୁନାହାନ୍ତି।
ସବୁ ଗାଁକେ ଲାଇନ୍ ଅଛି, ଲାଇନ୍ ଆସୁଛି। ଆମର ଗାଁ କାହିଁ ଅଛି ଯେ ଲାଇନ୍ ଆଇବାର ନାହିଁ, କିଛି ନାହିଁ ଆଇବାର ନାହିଁ। ହାତୀ ଆସୁଛି, ବାଲି ଆସୁଛି, ବାଘ ଆସୁଛି, ସାପ ଆସୁଛି। ଲାଇନ୍ ଥିଲେ ସିନା ଆମେ ଦେଖି ହେବାର ଅଛି। ସବୁ ଗାଁ ଯେ ଲାଇନ୍ ଫାଇନ୍ ଆସୁଛି, ଆମର ଗାଁ କାହିଁ ହେଉଛି?
ଆମର ଗାଁରେ ଜଙ୍ଗଲ ଫଙ୍ଗଲ ଅଛି, ସ୍କୁଲ ବି ପାଖେ ନାଇଁ ନା। ଭାଗ ଭାଲୁ ଡର ଲାଗି ଯେନ୍ ପିଲାମାନେ ବି ଯାଉଛନ୍, ପଞ୍ଚମ ଯାଇ ପଢୁଛନ୍, ତାପରେ ଅଧିକା ପଢ଼ବାର୍ ନାଇଁ ନା। ଅଛି କରେଣ୍ଟ ଫରେଣ୍ଟ, ନେଟୱାର୍କ ଫେଟୱାର୍କ ବି କିଛି ନାହିଁ। ହଁ, ଅନ୍ଧାର ରାତିରେ ରହିଛୁ।
ଗାଁରେ ଥିବା ମୌଳିକ ସମସ୍ୟାର ସମାଧାନ ପାଇଁ ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ବି ପ୍ରତିଶ୍ରୁତି ଛଡ଼ା କିଛି ମିଳୁନଥିବା ଅଭିଯୋଗ ହୋଇଛି। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।